ଜୟ ଜଗନ୍ନାଥ ଭାଇ और ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର, ଏବେ ଟାଇମ୍ ହେଲା 10:34। ଭାଇମାନେ, good morning for all of you. ମୁଁ ଏବେ ଯାଉଛି ଏବେ ଅଫିସ୍ ପାଇଁ। ଆଜି ଲେଟ୍ କ'ଣ ପାଇଁ ହେଲା ଅଫିସ୍ ପାଇଁ ତ କହୁଛି। ଏଇଟା ଭାଇ ଗୋଟେ ବ୍ଲିଙ୍କିଟ୍ର ଦେଖନ୍ତୁ, ଏଇଟା ହବ୍ ଅଛି ଏଇଠି ଗୋଟେ। ସକାଳୁ ସକାଳୁ କଷ୍ଟମର କେୟାରର ଫୋନ୍ ପଳେଇଲାଣି। ସକାଳୁ ଏତେ ଲେଟ୍ କ'ଣ ପାଇଁ ହେଲା? ତ କ'ଣ ପାଇଁ ନା ଆଜି ଭାଇମାନେ ମୋ ବର୍ଥଡେ, ଓକେ। ତ ବର୍ଥଡେ ପାଇଁ ଆଜି ମୁଁ ସକାଳୁ ଉଠିକି ଅଲଗା ଟିକେ କାମ ଫାମ ଥିଲା, ତାକୁ ସାରିକି ତାପରେ ପୁଣି ସକାଳୁ କଲ୍ ଉପରେ କଲ୍ ଥିଲା, ସମସ୍ତଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି ତ ଆହୁରି କଲ୍ ପେଣ୍ଡିଂ ପଡ଼ିଛି, ଆଉ ତ ସମୟ ହେଇପାରୁନି, ଯାହା ମେସେଜ୍ କରି କଥା ହେଇଯାଉଛି। ଏବେ ତ 10:35 ହେଲାଣି, ତ ମୁଁ କହିଲି ନା ଅଫିସ୍ ଯିବାରି, ଆଜି ଲେଟ୍ ହେଲାଣି, ଗୋଟେ କାମ ବି ଭାଇମାନେ ଅଛି। ଆଉ ଏମିତି କିଛି ଥିଲା। ଆଉ ଏଇ ଦେଖିପାରୁଥିବେ ତ ଏଇଠି ଗୋଟେ କ'ଣ ଏବେ ବନ୍ଧା ହେଇଛି ରେ, କ'ଣ ଗୋଟେ ହବ ଏଇଠି, ଗୋଟେ ପୂଜା ହବ। ଆଗକୁ କି ପୂଜା ଅଛି? କାଳୀ ପୂଜା ତ ଗଲା, ଲକ୍ଷ୍ମୀ ପୂଜା ତ ଗଲା, ଆଉ ଗୋଟେ କି ପୂଜା ଏଇଠି ହବ ଯେ ଏଇଠି ବନ୍ଧା ବନ୍ଧି ଏବେ ହେଲାଣି? ଗୋଟେ ପୂଜା ଭାଇ ହୁଏ, ମୋ ମନେ ପଡ଼ୁନି ପର୍ଟିକୁଲାର କ'ଣ ପୂଜା ହୁଏ, କିନ୍ତୁ ପୂଜା ହୁଏ। ଏଇ ତ ଭାଇ ସୁଭଦ୍ରା ଶକ୍ତି ମେଳାର ଗାଡ଼ି ବୁଲିଲାଣି। ତ 1 ନଭେମ୍ବରରେ ସୁଭଦ୍ରା ଶକ୍ତି ମେଳା ପଡ଼ିବ। ତ ପ୍ରିଭିୟସ୍ ଇୟର୍ ମୁଁ ଯାଇଥିଲି ବ୍ଲଗ୍ କରିବା ପାଇଁ, ତ ତା ବ୍ଲଗ୍ ଦେଖିନାହାନ୍ତି ତ ଯାଇକି ନିହାତି ଦେଖନ୍ତୁ ସୁଭଦ୍ରା ଶକ୍ତି ମେଳାର, ଆଉ ବହୁତ ଭଲ ହେଇଥିଲା। ଆଉ ମାନେ ଏଇଟା ଆକ୍ଚୁଆଲି ଲେଡ଼ିଜ୍ଙ୍କ ଉପରେ ହେଇଥିଲା, ତ ସବୁ ହ୍ୟାଣ୍ଡଲୁମ୍ ଫ୍ୟାଣ୍ଡଲୁମ୍ ସବୁ ପଡ଼ିଥିଲା। ଆଉ ଆପଣଙ୍କୁ ମିଳିଯିବ ଏଠି ହ୍ୟାଣ୍ଡଲୁମ୍ ସହ ଆପଣଙ୍କୁ ଶାଢ଼ୀ, ଆପଣଙ୍କୁ ଯେମିତି ଆସାମର ଶାଢ଼ୀ ହେଲା, ତ ଅଲଗା ଅଲଗା ଷ୍ଟେଟ୍ର ଶାଢ଼ୀ ବି ମିଳିଯିବ ଏଠି। ତ ଘର ଘରଣା ଜିନିଷ ପାଇଁ ଭାଇ ସେଇଟା ମାନେ ସୁଭଦ୍ରା ଶକ୍ତି ମେଳା କ'ଣ କି ଯେତିକି ସ୍ତ୍ରୀ ଲୋକ ଅଛି ନା, ଏବେ ତ ଆପଣ ଜାଣିଛନ୍ତି ସୁଭଦ୍ରା ଯୋଜନା ଚାଲିଛି, ଯେଉଁଟାକି ଆପଣଙ୍କୁ 5000 କିସ୍ତି ହିସାବରେ ମିଳୁଛି, ଆପଣ ବର୍ଷକୁ ମେ ବି ଦୁଇଥର ନା ଏମାନେ କ'ଣ ଦେଉଛନ୍ତି। ତ ସେ ଷ୍ଟାର୍ଟ ହେଉଛି 1 ନଭେମ୍ବରରୁ ଷ୍ଟାର୍ଟ ହେଇଯାଉଛି ବି। ତ 1 ନଭେମ୍ବର ତ ଭାଇମାନେ ମୋ ଛୁଟି ବି ଥିବ, ତ ସାଟର୍ଡେ ସଣ୍ଡେ ମେ ବି ସେଟା ପଡ଼ୁଛି। ଆମେ ବି ଯିବା, ଫାଷ୍ଟ ବ୍ଲଗ୍ଟା କରିକି ଆସିବା। ରୋଡ଼ ଭାଇ ସବୁବେଳେ ଜାମ୍ ଥାଏ। 8:30ରୁ ପୁରା ଷ୍ଟିଲ୍ 11ଟା 11:30 ଯାଏଁ ପୁରା ଏମିତି ଭିଡ଼ ରୁହେ। ହେଲା, ମୋ ଗାଡ଼ିଟାକୁ ଏବେ ତଳେ ଥୋଇଦେବା ଭାଇ। ମୁଁ ତ ସେପଟେ ପଛପଟେ ରଖୁଥିଲି, ଆପଣ ଦେଖିଥିବେ। ତ ପଛପଟେ କ'ଣ କି ବର୍ଷା ହେଉଛି ବୋଲି ପଛପଟେ ଆଉ ରଖିଲିନି, ତ ଏବେ ନେଇକି ଗାଡ଼ି ତଳେ। ଓକେ, thank you. ତ ଏବେ ଗାଡ଼ି ନେଇକି ପଳେଇବା ତଳକୁ, ତଳେ ହିଁ ରଖିବି, ତଳେ ରଖିଦେବା। ଆଉ ତଳେ ପାର୍କିଂଟା ଦେଖିଦେବେ ଆପଣଙ୍କୁ କେମିତି ଅଛି। ତ ଏଇ ଯେଉଁ ସାଇଡ଼୍ ଅଛି ସବୁ ଯାକ ଏଇଠି କାର୍ ଗୁଡ଼ା ରହୁଛି ସବୁ। ଆଉ ଏଇ ତଳ ଲାଇନ୍ରେ ବି ଭାଇ ମାନେ କାର୍ କିଏ ରଖୁ ସମସ୍ତେ ରଖୁଛନ୍ତି। ଯଦି ଭାଇ ଟିକେ ବ୍ୟାକ୍ ହେଲା ନା, ତ ଡାଇରେକ୍ଟ ଗାଡ଼ି ପଛକୁ ପଛକୁ ହେଇ ସବୁ ଗାଡ଼ି ପଳେଇବ। ତ ଏମିତି କିଛି ପାର୍କିଂ ଅଛି, ଏପଟେ କାର୍ ପାର୍କିଂ, ଏପଟେ ବାଇକ୍ ପାର୍କିଂ, ସେପଟେ ବାଇକ୍, ମାନେ ମିକ୍ସ ହେଇକି ହିଁ ଅଛି ଜାଗାରେ। ତ ମୁଁ ଫିଲହାଲ ଯେଉଁଠି ରଖେ ସବୁବେଳେ ମୋର ଗୋଟେ ଜାଗା, କିନ୍ତୁ ଜାଗାରେ ଆଜି ପୁରା ଫୁଲ୍ ଅଛି ଗାଡ଼ି। ଏଠି ସୁଭାଷ ସାର୍ ଗାଡ଼ି ରଖିଛନ୍ତି ଏଇଠି। କ'ଣ କରିବା, ଏଇଠି ଗାଡ଼ି ରଖିଦେବା। ହଁ, ଏଇଠି ରଖିଦେବା, ଏଇଠି ଗାଡ଼ି ରଖିଦେବା, ବାହାରି ଯିବା। ତ ଏଇଠି ଆପଣ ଦେଖୁଥିବେ ଓକାତର ପାର୍କିଂ, ଏଇଟା ତଳ ପାର୍କିଂ, ଯେଉଁଟାକି ବେସମେଣ୍ଟ ପାର୍କିଂଟା ଏଇଟା। ଚାଲ ଦେଖା ହେବା ଉପରେ।
ବର୍ଥଡେ ପାଇଁ ତ ଭାଇମାନେ, ମୋର ଆଜି ଏଜ୍ ଏବେ ହେଇଗଲା 26, 26 ବର୍ଷ ହେଇଗଲା।
ମ୍ୟାରେଜର ବୟସ ହେଇଗଲା।
ମ୍ୟାରେଜର ଆଉ 2 ବର୍ଷ ପରେ ହେଇଯିବ।
ମ୍ୟାରେଜର ବୟସ ହେଇଯାଇଛି।
ତ ଏଇଟା ଫାଷ୍ଟ କାହାକୁ କହିବି?
ଆଗ ସିନିୟର।
ମୋ ହାତ ପହଞ୍ଚିବନି।
ଆଗ ସିନିୟର।
ନା ନା, ମୋ ହାତ ପହଞ୍ଚିବନି।
ଆଇଫୋନ ଦେଖେଇଲେ ହେଲା, ଯାହାର ଆଇଫୋନ ନାହିଁ, ଯାହାର ଅଛି ସେ ନିଜେ ଖାଇଲାଣି, ଦେଖାଉଛି। ଲାଜ ଟିକେ ତ ମୁଁ ଅଛି, ଲାଜ ଟିକେ ଅଛି।
ଏ
ଖାଉନା, ଆଉ କୋଉନା ଟିକେ ଯାବେ ଟେଷ୍ଟ କଣ ଲାଗୁଛି?
କାଟିଦିଅ, କାଟିଦିଅ, କାଟିଦିଅ।
କ୍ୟାଣ୍ଡେଲ ରଖିଦେଇ ଯାବେ ସାଇଡ୍।
କଣ ପୁଣି?
ଆଉ ବାଟେ ଲଗେଇ ତାର ବାଟେ।
ୟାର।
ହଁ, ଲଗାନ୍ତି କଣ ହେଲା? କ୍ୟାଣ୍ଡେଲ କଣ ହେଲା?
କ୍ୟାଣ୍ଡେଲ।
ଏ
50 ଟଙ୍କା ଆସ, ଚାରିଟା ଥାର୍ଡ କ୍ଲାସ କ୍ୟାଣ୍ଡେଲ।
ଏ ଦେମା। ଆଚ୍ଛା, ତାପରେ ତମେ କାଟିକି ଖାଅ।
ହେଲା।
ଆଙ୍ଗୁଳି ଭାଇ ବୋଧେ ଆଜି ଏ ପିଲାଟା ମୁଁ ଆଜି ହେଲ୍ପ କରିଥିଲା ମିଠା ପାଇଁ। ସକାଳୁ ସକାଳୁ ଆଜି ୟାକୁ ଫୋନ୍ କଲି, ମୁଁ କହିଲି, ଭାଇ, ଯାହା କରୁଛୁ ମିଠା ନେଇକି ଆସ। ସୋ ଗାଇଜ୍, ଏମିତି କିଛି ଥିଲା ମୋ ବର୍ଥଡେର ସେଲିବ୍ରେସନ୍। ତ ମୋ ବର୍ଥଡେ ସେଲିବ୍ରେସନ୍ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆଉ ଗୋଟେ କଥା ହେଲା କି 1 ନଭେମ୍ବରରେ ଷ୍ଟାର୍ଟ ହେବ ସୁଭଦ୍ରା ଶକ୍ତି ମେଳା। ତ ଯେଉଁ ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛ ଯିବା ପାଇଁ, ତ ମୋତେ ୟୁଟ୍ୟୁବରେ କମେଣ୍ଟରେ ମୋତେ କହିପାରିବେ, ନହେଲେ ମୁଁ ଇନଷ୍ଟାଗ୍ରାମକୁ ଯାଇକି ଫଲୋ କରିକି ମୋତେ ସେଇଠି ମେସେଜ୍ କରିପାରିବେ। ତ ମିଶିକି ଯାଇ ବୁଲିକି ଭିଡ଼ିଓ କରିକି ଆମେ ଆସିପାରିବା। ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ରେ। Till then, see you for next vlog. Sign Pratap. Bye guys, bye.